ଗାଁକୁ ଯିବା ଯିବା। ଚାଲ।
ନା ନା, ଆସ, ମୁଖ୍ୟ ଲୋକ ନା। ମୁଖ୍ୟ ଲୋକ ନା।
ମୁଖ୍ୟ ଲୋକ।
ହଁ, ମୁଖ୍ୟ ଲୋକ। ଜୟ ଜଗନ୍ନାଥ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ଏକ୍ସପ୍ଲୋରରକୁ। ଆମେ ଟିକେ ଆଜି ଗାଁକୁ ଯାଉଛୁ, ନେଟିଭ୍ ପ୍ଲେସ୍, ଜନ୍ମଭୂମି। ଆଉ ସେଠିକି ଟିକେ ଯାଉଛୁ, ବାଟରେ ଟିକେ ବ୍ଲଗିଂ କରିକି ଯିବୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିବେ। ଆମ ସହିତ ମୋ କୁନି ଝିଅ ବି ଯାଉଛି। ଏଇ କୁନି ଝିଅ ମିଠି ମିଠି, ହାଇ କହିଦେ। ବଡ଼ ପାଟରେ ହାଇ କହ, ହାଇ କହିଦିଅ। ପୁଣି ବାଟରେ ଦେଖାହବ, ଚାଲନ୍ତୁ ଯିବା।
କେତେ ଖୁସି!
ଆଜି ପୁରା ବହୁତ ଖୁସି। ବହୁତ ଦିନ ପରେ ଗାଁକୁ ଯାଉଛି। ଗାଁ ୟାସ୍ ବାତ୍ୟା ପୂର୍ବରୁ ଯାଇଥିଲି, ଏବେ ଆଉ ଯାଇନାହିଁ। ଯିବା ଗାଁକୁ ଆଜି ଗୋଟେ କାମରେ ଯାଉଛୁ, ଆସିଲେ ପଛରେ କହିବା କି କାମ।
ଗାଁକୁ ଯିବାର ଅନୁଭୂତି କିଛି ଅଲଗା ନା?
ହଁ, ଗାଁ ଗାଁ ଆଉ ସହର ସହର, ଗାଁ ଗାଁ।
ଚାଲନ୍ତୁ ଆମ ଗାଁକୁ ଯିବା ଆଉ ଦେଖିବା ସେଠି ଆମ ଘର, ଆମର ସେଠି କିଏ କିଏ ରୁହନ୍ତି। ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆମ ଭିଡ଼ିଓରେ। ଚାଲନ୍ତୁ ଯିବା।
ଗୋଟେ ସରୁ ନଈ ଧାର ଭଳିଆ ଦେଖାଯାଉଛି। ଏଇଟା ପ୍ରକୃତରେ ନଈ ଧାର ନୁହେଁ, ଏଇଟା ହେଉଛି ଓଡ଼ିଶାର ଐତିହାସିକ ପୋଷ୍ଟ କେନାଲ, ଯାହା ଏଠୁ ଯାଇ ଆପଣଙ୍କର ମନ୍ତେଇ ନଈରେ ପଡ଼ିଛି। ଆଗରୁ ଏଇ ବାଟେ ଜାହାଜ ଚଳାଚଳ କରୁଥିଲା ଏବଂ ଓସାର ଥିଲା। ବର୍ତ୍ତମାନ ଏହାର ପୁନରୁଦ୍ଧାର ନ ହେବା ଫଳରେ ଏହା ଧୀରେ ଧୀରେ ପୋତି ଯାଇଛି। ଆପଣମାନେ ଦେଖିପାରୁଥିବେ କଇଁ ଫୁଲ କେତେ ଫୁଟିଛି। ତେଣୁ ଏହା ବର୍ତ୍ତମାନ ପୋଷ୍ଟ କେନାଲରୁ ଗୋଟେ ଛୋଟ ସରୁ ନାଳ ଭଳି ହୋଇଯାଇଛି ବା ନାଳରେ କନଭର୍ଟ ହୋଇଯାଇଛି। ସରକାର ଯଦି ଏହାର ପୁନରୁତ୍ଥାନ କରନ୍ତେ, ତାହେଲେ ଏ ଅଞ୍ଚଳରେ ଚାଷବାସର ପ୍ରଭୂତ ଉନ୍ନତି ହୋଇପାରନ୍ତା।
ଧଳା।
ଗାଁକୁ ଯିବା ରାସ୍ତାରେ ଆମକୁ ଗୋଟେ ଘାଟ ପାରି ହେବାକୁ ପଡ଼େ। ଆମେ ଆସି ସେଠି ପହଞ୍ଚି ଗଲୁଣି। ଚାରିବାଟିଆ ଘାଟ ସେ ଘାଟଟିର ନାମ। ଆମେ ଆମ ଦୈନନ୍ଦିନ ଜୀବନରେ କାର୍, ବାଇକ୍, ସ୍କୁଟି, ସ୍କୁଟର ସବୁରେ ତ ଯିବା ଆସିବା କରିଥାଉ, ହେଲେ ଡଙ୍ଗାରେ ନଦୀ ପାରି ହେବାର ମଜା ଖୁବ୍ ନିଆରା। ମୁଁ ତ ବାହାଘର ପୂର୍ବରୁ କେବେ ବି ଡଙ୍ଗାରେ ଯାଇ ହିଁ ନଥିଲି, ବସି ହିଁ ନଥିଲି। ହେଲେ ବାହାଘର ପରେ ମୁଁ ଯେତେବେଳେ ଗାଁକୁ ଯାଏ, ସେତେବେଳେ ମୁଁ ଡଙ୍ଗାରେ ପାରି ହୋଇକି ଯାଏ ଆଉ ମୋତେ ବହୁତ ଭଲ ବି ଲାଗେ। ଖୁବ୍ ଅଳ୍ପ ସମୟରେ ଆମେ ପାରି ହେଇଯାଉ, କିନ୍ତୁ ସେଇ ସମୟଟି ବହୁତ ନିଆରା ଲାଗେ ମୋତେ।
ଆମେ ବର୍ତ୍ତମାନ ଯେଉଁ ଘାଟଟି ପାରି ହେବୁ, ତା ନାଁ ହେଉଛି ଚାରିବାଟିଆ ଘାଟ। ଏଇ ଘାଟଟି ଆପଣଙ୍କର ବାସୁଦେବପୁର ବ୍ଲକ ଏବଂ ତିହିଡ଼ି ବ୍ଲକକୁ, ଦୁଇଟି ବ୍ଲକକୁ ସଂଯୋଗ କରୁଛି। ଗୋଟେ ପଟେ ହେଉଛି ଆପଣଙ୍କର ଚାରିବାଟିଆ ଗ୍ରାମ, ଆର ପଟରେ ତିହିଡ଼ି ବ୍ଲକ ପଟରେ ହେଉଛି ଚଷାଖଣ୍ଡ ଗ୍ରାମ। ଉଭୟ ପଟରେ ଏକ ଐତିହାସିକ ଦିଗ ରହିଛି, କାରଣ ଏଇ ଜାଗାରେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମ କାଳରେ ଗୋଟିଏ ସଭା କରିଥିଲେ, ତା'ର ସ୍ମୃତିଚିହ୍ନ ମଧ୍ୟ ଅଛି।
ନଦୀଟି ବେଶୀ ବଡ଼ ନହେଲେ ମଧ୍ୟ ଛୋଟ ବି ନୁହେଁ। ଆଉ ସବୁଠାରୁ ମଜା କଥା ହେଲା, ଏଠି ଡଙ୍ଗାରେ ଆପଣ ଆହୁଲା ମାରି ପାରି ହେବା ଆବଶ୍ୟକ ପଡ଼େନି। ଆପଣ ଦେଖିପାରୁଥିବେ, ଡଙ୍ଗାଟିକି ଯିଏ ଚାଳକ ସେ ଦଉଡ଼ି ସାହାଯ୍ୟରେ ଟାଣି ଟାଣି କରି ପାରି ହୁଅନ୍ତି। ଓଡ଼ିଶାର ଅନେକ ସ୍ଥାନରେ ଏଇଭଳି ଅଛି, କିନ୍ତୁ ଏଥିରେ ଆପଣଙ୍କୁ ପାରି ହେବା ପାଇଁ ବହୁତ ମଜା ଲାଗିବ। ଆପଣ ଦେଖିପାରୁଥିବେ।
ଆମେ ଏବେ ଘାଟ ଚାଲ, ଆସ। ହଁ, ଯିବା। ଘାଟ ପାରି ହଉଥିଲୁ, ଏବେ ଘାଟ ପାରି ହେଇଛୁ। ଏବେ ଚାଲନ୍ତୁ ଯିବା ଗାଁକୁ।
ଚାନ୍ଦବାଲି ଆସିକି ପହଞ୍ଚିଗଲୁଣି ବର୍ତ୍ତମାନ। ଡାବ ପିଇବୁ କି? ଝିଅ କହୁଛି ଡାବ ପିଇବ, ତେଣୁ ଆମେ ବର୍ତ୍ତମାନ ଡାବ ଦୋକାନ କତିକି ଯିବା, ଯାଇ ଗୋଟେ ଡାବ ପିଇବା।
ଏପଟେ।
ଏଠି କ'ଣ ଖାଉଛୁ?
ନାଳି ଖାଉଛି।
କ'ଣଟା?
ନାଳି ଖାଉଛି।
ଡାବ ପିଇ ସାରିଲୁଣି?
ହଁ।
ପିଇ ସାରିଲୁଣି?
ସେଇ ରଖ।
ବର୍ତ୍ତମାନ ଆସି ଆମେ ମା କାଳୀଙ୍କ ମନ୍ଦିର ପାଖରେ ଚାନ୍ଦବାଲିରେ ପହଞ୍ଚି ଯାଇଛେ। ଆମେ ଯେତେବେଳେ ଗାଁକୁ ଆସୁ, ପ୍ରଥମେ ମାଆଙ୍କୁ ଏଠି ଦର୍ଶନ କରିକି ଯାଉ। ଗୋଟେ ପ୍ରସିଦ୍ଧ କ୍ଷେତ୍ର ମାଆଙ୍କର କାଳୀ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ମନ୍ଦିର ବହୁତ ପୁରାତନ ମନ୍ଦିର, କିନ୍ତୁ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା ପାଇଁ ଟିକେ ଅସୁବିଧା ଅଛି। ମାଆଙ୍କର ବର୍ଷିକିଆ ଯାଇନାହିଁ, ତେଣୁ ଆମେ ସେଥିପାଇଁ ମନ୍ଦିର ଭିତରକୁ ଯାଇପାରୁନୁ। ତେଣୁ ମନ୍ଦିର ବାହାରୁ ଏଇ ଭିଡ଼ିଓଟି କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଠି 5ଟି ବଟ ଥିଲା, 5ଟି ବଡ଼ ବଡ଼ ବରଗଛ ଥିଲା। ବର୍ତ୍ତମାନ ବିଭିନ୍ନ ପାରିପାର୍ଶ୍ୱିକ କାରଣରୁ ଏଠି ଅଲଗା ଗଛ ନାହିଁ। ଏଇଠି ମାତ୍ର ଗୋଟିଏ ଗଛ ଅଛି, ଦେଖିଥିବେ, ସେଥିରେ ଆପଣଙ୍କର ଲୁଗା ବନ୍ଧା ହେଇଛି। ଏଠି ପୂଜା ବି କରାଯାଏ। ମାଆଙ୍କ ମନ୍ଦିର ପାଖରେ ଆଉ ଗୋଟେ ଭିତରେ ଶିବ ମନ୍ଦିର ମଧ୍ୟ ଅଛି। କାଳୀ ପୂଜା ସମୟରେ ଏଠି ବହୁତ ବଡ଼ ଆକାରରେ ଏଠି ପୂଜା କରାଯାଏ, ଯାତ୍ରା ହୁଏ 7-8 ଦିନ ପର୍ଯ୍ୟନ୍ତ। ଯାହା ଆମେ ମା କାଳୀଙ୍କ ଦର୍ଶନ କରିସାରିଛୁ, ଦୀପ ଜାଳି ସାରିଛୁ, କିନ୍ତୁ ମନ୍ଦିର ଭିତରକୁ ଯାଇପାରିବୁନି ବୋଲି ଯାଇପାରିନୁ। ଚାଲନ୍ତୁ ପୁଣି ଯିବା, ମା ଛୁଆ କ'ଣ କରୁଛନ୍ତି ସେଇଟା ଦେଖିବା। କହିଲା ଖାଇବା।
ଗୋରୁକୁ କହିଲା ଦବ ବୋଲି ଇଏ।
ହଁ, କ'ଣ ହେଲା?
ଗୋରୁକୁ ନାଳି କଲା ମାମା। ନାଳି ଦେବି ଖାଇବାକୁ।
ହଁ, ଦେଲୁନି?
ହଁ, ସେ ଖାଇଲା।
ଖାଉନି? ତା ପାଟିରେ ଦେଲୁ, ଦଉନି? ଦେ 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 ଦେ। ତା ଭଲ ଲାଗୁନି କି? ଖାଉନି ନା? ବାଲି ହେଇଛି ନା? ତାକୁ ଭୋକ ଲାଗୁନି, ସେ ଖାଇବନି। ଛାଡ଼େ ଦେ, ଛାଡ଼େ ଦେ, ଛାଡ଼େ ଦେ।
ତୁ ନେ, ତୁ ଖା। ଏବେ ଯିବା, ଏବେ ଗାଁକୁ ଯିବା। ଯିବା, ଚାଲ। ବହୁତ ଟାଇମ୍ ବି ହେଲାଣି, ଲେଟ୍ ହେଲାଣି, ଚାଲନ୍ତୁ ଯିବା।
ଏଇଠୁ ଆପଣ ସିଧା ଗଲେ ଆଗକୁ ଏଇଟା ଆପଣଙ୍କର ମେନ୍ ରୋଡ଼ ଭିତରକୁ ନେଇକି ରାସ୍ତା ଯାଇଛି। ବର୍ତ୍ତମାନ ଏ ମେନ୍ ରୋଡ଼ରୁ ଆମେ କଟିକି ଆମ ଗାଁ ରାସ୍ତାକୁ ଚାଲିଯିବା। ଏଇଟା ଆପଣଙ୍କର ଯେ ଦେଖୁଛନ୍ତି NAC ଗେଟ୍ର ଏଣ୍ଡିଙ୍ଗ ଯେଉଁଟା ଦେଖୁଛନ୍ତି, ଏଇଠୁ ଚାନ୍ଦବାଲି NAC ସରିଯାଉଛି, ଆମ ଗାଁ ହେଉଛି NACର ଲାଷ୍ଟ ଗାଁ। ତେଣୁ ବର୍ତ୍ତମାନ ରାଇଟ୍ ସାଇଡ଼୍ ଯେଉଁ ରାସ୍ତା ହେଇଛି ଏଇଟା ହେଉଛି ଆମ ଗାଁ। ବର୍ତ୍ତମାନ ଆମେ ଆମ ଗାଁ ରାସ୍ତାକୁ ଯିବା। ବର୍ତ୍ତମାନ ଆମେ ଆମ ଗାଁ ରାସ୍ତାରେ ତଳକୁ ଆସିଲୁ। ବର୍ତ୍ତମାନ ଆମେ ଆମ ଗାଁକୁ ଯାଉଛୁ। ଯେତେବେଳେ ଗାଁକୁ ଆସୁ ସେତେବେଳେ ମୋର ସଚି ରାଉତରାୟଙ୍କର ଗୋଟେ ଗାଁ ଗୀତ ମନେ ପଡ଼େ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ଅବା ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ପ୍ରତ୍ୟେକ ବ୍ୟକ୍ତି ତାର ଗାଁ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପର୍କ ଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଚାଲନ୍ତୁ ଦେଖିବା, ଆମେ ଗାଁକୁ ଯାଉଛୁ। ପାଗ ପୁରା ବଢ଼ିଆ ହେଇଛି, ଖରା ବେଶୀ ନାହିଁ। ମଝିରେ ଟିକେ ଖରା ଦେଖାଉଥିଲା, ବର୍ତ୍ତମାନ କିନ୍ତୁ ଟିକେ ଥଣ୍ଡା ଲାଗୁଛି। ବଢ଼ିଆ ପାଗ ହେଇଛି, ବାଦଲ ବି ଆକାଶରେ ଅଛି। ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର। ବର୍ଷା ଦିନେ ଆଇଲେ ଆକ୍ଚୁଆଲି ଆମ ଗାଁଟା ଟିକେ ବେଶୀ ସୁନ୍ଦର ଲାଗେ, କାହିଁକି ଦୁଇ ପଟରେ ଗଛ ଥାଏ। ଅଲଗା ଅଲଗା ଋତୁରେ ଏତେ ଗଛ ଦେଖାଯାଏନି, ବର୍ଷା ଋତୁରେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ଗ୍ରିନେରୀ ଦେଖାଯାଉଛି। ବହୁତ ବଡ଼ ଷ୍ଟାଡ଼ିୟମ୍ କରାହେଉଛି, ବଡ଼ ପ୍ରୋଜେକ୍ଟ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏଇ ଷ୍ଟାଡ଼ିୟମ୍ କରାହେଉଛି। ଏଇଟା ଉଦ୍ଘାଟନ ହେଇନାହିଁ, ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଲେଭେଲ୍ ଅଛି। ପାଖାପାଖି 70-80% କାମ ସରିଗଲାଣି, ଆଉ 20% କାମ ସରିଲେ ଏଇଟା ଉଦ୍ଘାଟନ କରାଯିବ। ଅନରେବୁଲ୍ ଚିଫ୍ ମିନିଷ୍ଟର ଉଦ୍ଘାଟନ କରିବାର ପ୍ରୋଗ୍ରାମ୍ ଅଛି, ଦେଖାଯାଉ। କାରଣ ଗାଁ ଆମର ଏଣ୍ଟ୍ରି ହେଇଗଲା। ଦେଖୁଥିବେ ଶିବ ମନ୍ଦିର ଦେଖାହେଉଛି, ରାଇଟ୍ ସାଇଡ଼୍ରେ ଶିବ ମନ୍ଦିର। ବର୍ତ୍ତମାନ ଯିବା, ଭାଇ ଭାଉଜ ଦେଖା ହେବେ। ଗାଁ ଭିତରୁ ପଶିଗଲେ ଗାଁ ଭିତରର ଦୃଶ୍ୟ ଦେଖନ୍ତୁ। ଚାଳ ଘର ସବୁ ଚାଲିଗଲାଣି, ପକ୍କା ଘର ଧୀରେ ଧୀରେ ହେଉଛି। ବର୍ତ୍ତମାନ ଆମ ଘରେ ପହଞ୍ଚିଗଲେ। ନାନା ଜୁହାର। ନା ନା, ଆସ, ମୁଖ୍ୟ ଲୋକ, ମୁଖ୍ୟ ଲୋକ, ହଁ, ମୁଖ୍ୟ ଲୋକ। କ'ଣ ଭଳିଆ କଫାଟେ ବୋଲା ଗରମ। ଚାହାଁ ଟିକେ ଛଡ଼ାଯିବ, ସାରା ପୃଥିବୀ ଲୋକ ଦେଖିବେ। ଆସ, ରୁହ ରୁହ ରୁହ, ମୁଁ ବନ୍ଦ କରିଛି। ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ରବେ କାଟ ନା, ବେକାର ଲୋକ, ବସ୍। ବର୍ତ୍ତମାନ ଆମେ ଆସିକି ଆମ ଘରେ ଗାଁରେ ପହଞ୍ଚି ଯାଇଛୁ। ଫାର୍ଷ୍ଟ ପାର୍ଟଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ସେକେଣ୍ଡ ପାର୍ଟ ପୁଣି ଆମେ କଲେ ଆପଣମାନଙ୍କୁ ଦେଖେଇବୁ ସେକେଣ୍ଡ ପାର୍ଟ। ବର୍ତ୍ତମାନ ପାଇଁ ବାଏ ବାଏ।